ଶ୍ରୀମନ୍ଦିରର ଅନବସର ଗୃହରେ ଚାଲିଥିଲା ମହାପ୍ରଭୁଙ୍କର ଗୁପ୍ତ ସେବା। ଗୁପ୍ତ ସେବା କରୁଥିଲେ ସମସ୍ତ ଦଇତା ଏବଂ ପତି ସେବକମାନେ ଏବଂ ଗୁପ୍ତ ସେବାରେ ମହାପ୍ରଭୁଙ୍କର ପଞ୍ଚମୀରେ ଫୁଲୁରୀ ତେଲ ଲାଗିଗଲା, ମହାପ୍ରଭୁ ସାଷ୍ଟାଙ୍ଗ ହେଲେ, ଜ୍ୱର କିଛିଟା ଲାଘବ ହେଲା, ଓଷ ଲାଗିଗଲା ଷଷ୍ଠୀଠାରୁ ନବମୀ ପର୍ଯ୍ୟନ୍ତ। ଆଜି ହେଉଛି ଦଶମୀ ଏବଂ ଦଶମୀରେ ରାଜବୈଦ୍ୟମାନେ ପ୍ରସ୍ତୁତ କରିଥିବା ଦଶମୂଳ ମୋଦକ ଶ୍ରୀମନ୍ଦିରକୁ ଆସିବେ ଏବଂ ଏକାଦଶୀରେ ମହାପ୍ରଭୁଙ୍କୁ ସମର୍ପଣ କରାଯିବ ଏବଂ ମହାପ୍ରଭୁ ସୁସ୍ଥ ହେବେ। ଦ୍ୱାଦଶୀରେ ଶ୍ରୀନଅରକୁ ଖବର ଯିବ, ମହାପ୍ରଭୁଙ୍କର ସୁସ୍ଥତା ଖବର ଯିବ। ଘଣ୍ଟ ଘଣ୍ଟା ଏହା ଭିତରେ ବାଜୁ ନଥିଲା, କୋଳାହଳ ନଥିଲା, ଧଳା ପୁଷ୍ପରେ ପୂଜାର୍ଚ୍ଚନା କରାଯାଉଥିଲା। କିନ୍ତୁ ଆଜି ଯେତେବେଳେ ରାଜବୈଦ୍ୟ ପ୍ରଦାନ କରିବେ, ଦଶମୂଳ ମୋଦକ ପ୍ରଦାନ କରିବେ, ଆସନ୍ତାକାଲି ମହାପ୍ରଭୁଙ୍କୁ ଦିଆଯିବ, ମହାପ୍ରଭୁ ସୁସ୍ଥ ହେବେ, ଘଣ୍ଟ ଘଣ୍ଟା ବାଜି ଉଠିବ, କୋଳାହଳ ହେବ, ରଙ୍ଗ ବେରଙ୍ଗ ଫୁଲରେ ମହାପ୍ରଭୁ ପୂଜା ପାଇବେ। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି ଅଛନ୍ତି। ଡାକ୍ତର ଶରତ ମହାନ୍ତି, ଯେଉଁ ରାଜବୈଦ୍ୟ ଯେଉଁ ପ୍ରଦାନ କରିବେ ଦଶମୂଳ ମୋଦକ ଆୟୁର୍ବେଦିକ ପଦାର୍ଥରେ, ସେ କିଭଳି ଭାବେ ପ୍ରସ୍ତୁତ କରିବେ ଏବଂ ମହାପ୍ରଭୁ ତାହା ପାଇବା ପରେ ସୁସ୍ଥ ହେବେ ଏବଂ ସେଇ ଆୟୁର୍ବେଦିକ ଔଷଧ?
ଦେଖନ୍ତୁ, ଆୟୁର୍ବେଦରେ ଦଶମୂଳ ଅନେକ ପ୍ରକାର ଔଷଧ ରହିଛି। ଦଶମୂଳା ରିଷ୍ଟ ରହିଛି, ଦଶମୂଳ କ୍ୱାଥ ରହିଛି, କଷାୟ ରହିଛି, ଦଶମୂଳ ପାଚନ ରହିଛି, ଦଶମୂଳ ମୋଦକ ରହିଛି। ମହାପ୍ରଭୁ ମଧ୍ୟ ଆୟୁର୍ବେଦକୁ ଅଙ୍ଗୀକାର କରୁଛନ୍ତି। ତାଙ୍କ ନିମନ୍ତେ ରାଜବୈଦ୍ୟ ପ୍ରେରଣ କରିବେ ଦଶମୂଳରୁ ପ୍ରସ୍ତୁତ ହୋଇଥିବା ମୋଦକ। ଏ ଦଶମୂଳ ହେଲା ବୃହତ୍ ପଞ୍ଚମୂଳ ଏବଂ ଲଘୁ ପଞ୍ଚମୂଳ। ଏଇଭଳି ଭାବରେ ପାଞ୍ଚଟି ବଡ଼ ଗଛର ମୂଳ, ପାଞ୍ଚଟି ଛୋଟ ଗଛର ମୂଳ, ଏଗୁଡ଼ିକ ସବୁ ଚୂର୍ଣ୍ଣ କରିକିରି କୁଟିକିରି କପଡ଼ାରେ ଛାଣିକିରି ଚୂର୍ଣ୍ଣ କଲା ପରେ ତାକୁ କାଠ ଚୁଲିରେ ସ୍ୱତନ୍ତ୍ର ଭାବରେ ରନ୍ଧନ କ୍ରିୟା କରାଯିବ। ସେ ତାର କଷାୟ ଅଂଶକୁ କାଟିବା ପାଇଁକା ସେଥିରେ ସମ ପରିମାଣରେ ଭାଗମାପ ଅନୁସାରେ ମିଶ୍ରି ବା ଶର୍କରା ଇତ୍ୟାଦି ତା ଦେହରେ ଦିଆଯିବ, ଘୃତ ଦିଆଯିବ, ସର ଦିଆଯିବ, ଖୁଆ ଦିଆଯିବ, ସ୍ୱାଦ ତାର ବଢ଼େଇବା ପାଇଁ। କାହିଁକିନା ମହାପ୍ରଭୁ ଯେତେବେଳେ ଜ୍ୱରାକ୍ରାନ୍ତ ହୋଇଛନ୍ତି ତାଙ୍କର ମୁଖକୁ କିଛି ରୁଚୁ ନାହିଁ, ତେଣୁ ତାଙ୍କର ମୁଖକୁ ରୁଚିକର ହେବା ପାଇଁ ସ୍ୱତନ୍ତ୍ର ଭାବରେ ଆୟୁର୍ବେଦର ଯୁକ୍ତ ରସାୟନ ପ୍ରସ୍ତୁତ କରିକିରି ରାଜବୈଦ୍ୟ ତାକୁ ଆଜି ପ୍ରେରଣ କରିବେ ଶ୍ରୀମନ୍ଦିରକୁ।
ନିଶ୍ଚିତ। ଡାକ୍ତର ଶରତ ମହାନ୍ତି ହେଉଛନ୍ତି ଆୟୁର୍ବେଦ ଚିକିତ୍ସାର ଡାକ୍ତର, ତାଙ୍କର ଅନେକ ଅଭିଜ୍ଞତା ଅଛି। ଡାକ୍ତର ଶରତ ମହାନ୍ତି, କ'ଣ କ'ଣ ସବୁ ଦିବ୍ୟ ପଦାର୍ଥ ସମ୍ମିଶ୍ରଣରେ ଏଇ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଥାଏ?
ଦେଖନ୍ତୁ, ଆମେ କହିଛେ ପୂର୍ବରୁ ଲଘୁ ପଞ୍ଚମୂଳ ଏବଂ ବୃହତ୍ ପଞ୍ଚମୂଳ।
ଯଥା?
ବୃହତ୍ ପଞ୍ଚମୂଳରେ ଆମର ରହୁଛି ବେଲ, ଗମ୍ଭାରୀ, କାଶ୍ମୀର, ପାଟଳା, ସୋନ୍ୟାକ, ଏଇଭଳି ଭାବରେ ଏଇ ଗଛ ବୃକ୍ଷର ମାଟି ଭିତରେ ରହିଥିବା ମୂଳ ପ୍ରଦେଶ। ଲଘୁ ପଞ୍ଚମୂଳରେ ରହୁଛି ଆମର ଶାଳିପର୍ଣ୍ଣି, ପୁଷ୍ଣିପର୍ଣ୍ଣି, ଗୋକ୍ଷୁରା, କଣ୍ଟକାରୀ, ସାରିବା, ଏଇସବୁ ଜିନିଷ। ତେଣୁ ଏକୁ ସବୁ ମିଶ୍ରଣ କରିକିରି ତାକୁ କପଡ଼ାରେ ଛାଣିକିରି ଚୂର୍ଣ୍ଣ କରିକିରି ସେଥିରେ ବିଭିନ୍ନ ଭାଗମାପ ଅନୁସାରେ ଗୋ ଦୁଗ୍ଧରୁ ପ୍ରସ୍ତୁତ ହୋଇଥିବା ସର, ଘୃତ ଏବଂ ଖୁଆ। ଖୁଆ ମାନେ ଯେଉଁ ଆମର କ୍ଷୀରକୁ ମାରି ସାରିଲେ ଯେଉଁ ଅଂଶ ରହିଥାଏ ଲାଷ୍ଟକୁ ଚୁଲିରେ ରହିଥାଏ ତାକୁ ଖୁଆ କହନ୍ତି। ତେଣୁ ସେ ଖୁଆ ଜିନିଷ ମଧ୍ୟ ମିଶ୍ରିତ କରାଯାଏ, ତା ସହିତ ଶର୍କରା ମଧ୍ୟ ମିଶ୍ରିତ କରାଯାଏ ଏବଂ ତାକୁ କଳ୍କ ପ୍ରସ୍ତୁତ କରିକିରି ହାତରେ ଗୋଲାକାର ପିଣ୍ଡ ଆକାରରେ ତାକୁ ଥାଳି ଦେହରେ ବା କଦଳୀ ପତ୍ରରେ ବାଢ଼ିକିରି ଶୁଖାଯାଇଥାଏ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ସୂଚିମନ୍ତ ଭାବରେ ରାଜବୈଦ୍ୟ ଯିଏ ରହିଛନ୍ତି ପୂର୍ବ କାଳରୁ ସେ ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରିଥାନ୍ତି। ତାଙ୍କ ଘରେ ସେଇ କାର୍ଯ୍ୟ କରିବା ପାଇଁ ତାଙ୍କୁ ସେବା ଦିଆଯାଇଛି। ତେଣୁ ସେଇ ଜିନିଷ ଆସିକିରି ଶ୍ରୀମନ୍ଦିରରେ ପହଞ୍ଚିବ, ଗାରଦରେ ଜମା ହେବ। ମହାପ୍ରଭୁଙ୍କର ଏଇ ପଥି ପ୍ରକୃତିରେ ତାହା ଦଇତାପତି ସେବକମାନେ ତାଙ୍କୁ ପ୍ରଦାନ କରିବେ। କିନ୍ତୁ କୁହାଯାଏ ସ୍ୱର୍ଗବୈଦ୍ୟ ଧନ୍ୱନ୍ତରୀ ଏବଂ ଅଶ୍ୱିନୀ କୁମାର ଏ ସମୟରେ ପ୍ରଭୁଙ୍କର ଚିକିତ୍ସା କରିଥାନ୍ତି। ଆଉ ଆମେମାନେ ଧନ୍ୟ ସେଇ ଭାରତୀୟ ବିଦ୍ୟା, ଆୟୁର୍ବେଦ ବିଦ୍ୟା, ଯାହାକୁ କି ସାରା ବିଶ୍ୱ ବ୍ରହ୍ମାଣ୍ଡର ସାଆନ୍ତ କାଳିଆ ସାଆନ୍ତ ମଧ୍ୟ ଅଙ୍ଗୀକାର କରିକିରି ଚିକିତ୍ସା ଲାଭ କରିକିରି ଚିକିତ୍ସିତ ହେଇକିରି ରୋଗରୁ ନିରାକରଣ ତାଙ୍କର ହଉଛି।
ନିଶ୍ଚିତ ରୋଗରୁ ନିରାକରଣ ହେବ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜି ପ୍ରଦାନ କରିବେ ରାଜବୈଦ୍ୟ ଏବଂ ଘଣ୍ଟ ଘଣ୍ଟା ବାଜୁ ନଥିଲା, କୋଳାହଳ ନଥିଲା, ରଙ୍ଗ ବେରଙ୍ଗ ଫୁଲ ମହାପ୍ରଭୁ ବିଭୂଷିତ ହେଉନଥିଲେ ଏବଂ ଖଣ୍ଡୁଆ ପାଟବସ୍ତ୍ର ପରିଧାନ କରୁନଥିଲେ। ଆସନ୍ତାକାଲି ପରିଧାନ କରିବେ ଏସବୁ ଗୁଡ଼ିକ?
କାଲି ମହାପ୍ରଭୁଙ୍କର କାଲି ଗୋଟେ ରକ୍ତ ବସ୍ତ୍ର ପଡ଼ିବ ମଧ୍ୟାହ୍ନ ଧୂପ ସରିଲେ ଅଣସର ଦିଅଙ୍କର, ଏବଂ ତାପରେ ମହାପ୍ରଭୁଙ୍କର ଚକଟା ଭୋଗ ପଣା ଭୋଗ ଚାଲିବ। ତାପରେ ଅଣସର ଦିଅଙ୍କର ଯେଉଁ ପଟି ଦିଅଁ ଅଛନ୍ତି ତାଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ କାଲି ଚନ୍ଦନ ବିଜେ ହେବ। ଯେଉଁ ଚନ୍ଦନ ଆରାଆରି 12-1300 ଚନ୍ଦନ କାଲି ମହାପ୍ରଭୁଙ୍କ ପାଖରେ ଲେପନ ହେବ।
ଏବଂ ମହାପ୍ରଭୁ ଲେପନ ସରିଲା ପରେ ମହାପ୍ରଭୁ ଖଣ୍ଡୁଆ ପାଟ ପରିଧାନ କରିବେ। ସମସ୍ତ ତୁଳସୀ ଫୁଲ ସମସ୍ତ ଲାଗିବ, ଘଣ୍ଟା ଘଣ୍ଟେଇ ଛତି ସବୁ ବାଜିବ। ଘଣ୍ଟା ଘଣ୍ଟେଇ ବାଜି ସାରିଲା ପରେ
ସେ କେତେବେଳ ରାତ୍ର ହବ? ବିଳମ୍ବିତ ରାତ୍ରର କେତେ ସମୟ?
ଭୋର 4ଟା ସମୟରେ ଏସବୁ ଜିନିଷ ହେବା ପାଇଁ ପ୍ରସ୍ତୁତ ହେଇଛି। ଏବଂ ମହାପ୍ରଭୁଙ୍କର ତାପରେ ବୈଦ୍ୟରାଜଙ୍କ ପାଖରୁ ଆସିଥିବା ଦଶମୂଳ ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯିବ। କରିସାରିଲା ପରେ ମହାପ୍ରଭୁ ସଂମ୍ପୂର୍ଣ୍ଣ ସୁସ୍ଥ ହେବେ। ଏବଂ ଦ୍ୱାଦଶୀ ଦିନ ସର୍ବପ୍ରଥମେ ଯେଉଁ ଚନ୍ଦନ କରାଳ ଗଚ୍ଛିତ ଅଛି ମହାପ୍ରଭୁଙ୍କର ଶ୍ରୀରଙ୍ଗରୁ ବାହାର କରି ଏବଂ ସେ ଶ୍ରୀରଙ୍ଗ ଧରିକିରି ରୂପା ଥାଳିରେ ସଜ୍ଜିତ କରିକିରି ଭୋଗ ମଣ୍ଡପ ପଟି ଦିଅଙ୍କର ସରିଲା ପରେ ଗଜପତି ମହାରାଜଙ୍କ ପାଖକୁ ଆସିବୁ। ଜଗନ୍ନାଥ ମହାପ୍ରଭୁଙ୍କର ସୁସ୍ଥତା ବିଷୟରେ ଅବଗତ କରାଯିବ ଏବଂ ଆଗାମୀ ରଥଯାତ୍ରା ବିଷୟରେ ଆଲୋଚନା କରାଯିବ। ମହାପ୍ରଭୁଙ୍କର ଯେଉଁ ଯେଉଁ ସାମଗ୍ରୀ ସବୁ ୟା ଭିତରେ ଲାଗିଲା, ସେ ତାର ଉଚ୍ଚ ମାନ କେଉଁଭଳି ଭାବରେ ଥିଲା ଏବଂ ମହାପ୍ରଭୁଙ୍କର ସୁସ୍ଥତା ବିଷୟ ଗଜପତିଙ୍କୁ ଜଣାଇବୁ।
ତାହେଲେ ଆସନ୍ତାକାଲି ସେଇ ସମୟ ମହାପ୍ରଭୁ 108 କୁମ୍ଭ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ରହିଥିଲେ। ଆସନ୍ତାକାଲି ମହାପ୍ରଭୁ ସଂମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ, ରଙ୍ଗ ବେରଙ୍ଗ ଫୁଲରେ ବିଭୂଷିତ ହେବେ,
ସମସ୍ତ ପ୍ରକାର ଯେଉଁ ପ୍ରକାର ଖାଲି ଧଳା ଫୁଲ ଏକ ବସ୍ତ୍ର ହେଇକି ମହାପ୍ରଭୁ ଥିଲେ, ସେ ସମସ୍ତ ଜିନିଷ ମତ କାଲିଠାରୁ ମହାପ୍ରଭୁ ବିଭିନ୍ନ ପ୍ରକାର ଫୁଲ ଲାଗିବ, ମହାପ୍ରଭୁ ବେଶ ହେଇ ବସିବେ। ମହାପ୍ରଭୁଙ୍କର କାମ ସରିଲା ପରେ ମହାପ୍ରଭୁ ସମସ୍ତ ପ୍ରକାର ଯେମିତି ବେଶ ହୁଅନ୍ତି ସେ ବେଶ ସବୁ ଦଇତାପତି ମାନେ ତା ଭିତରେ କରିବେ ଏବଂ ଏଇଭଳି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିବ। ତାପରେ ମତେ ଆମର ଘଣା ଲାଗି, ଘଣା କଟା, ଘଣା ଲାଗି, ତାପରେ ଶ୍ରୀମୁଖ ଏମିତି ବହୁତ ଗୁଡ଼ିଏ ଗୁପ୍ତ କାମ ସରି ସାରିଲା ପରେ ସେ 6 ତାରିଖ ପର୍ଯ୍ୟନ୍ତ ହେଇଯିବ। ଆହୁରି ପୁଣି ଖଳି ଲାଗି ଏଇସବୁ କାମ ସରିଲା ପରେ ଏଥର ଆହୁରି ଗୋଟିଏ ପୁରୁଣା ମାନେ ନୂଆ କଥା ଯେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଏଥର ଆସିବନି, ପଟି ଦିଅଙ୍କ ଆଜ୍ଞାମାଳ ଆଇଲେ ତିନି ରଥ ଆସିକିରି ରଥ ଖଳରୁ ବାହାରିକିରି ବଡ଼ଦାଣ୍ଡରେ ପହଞ୍ଚିବ।
ଖଳି ଲାଗି ପୁଣି ଅଛି।
ତେଣୁକରି ଏଇଟା ଗୋଟେ ସ୍ୱତନ୍ତ୍ର 1971 ମସିହାରେ ପଡ଼ିଥିଲା, ପୁଣି ଏଇଥର ପଡ଼ିଛି, କାହିଁକିନା ଜଗନ୍ନାଥ ମହାପ୍ରଭୁ ସେ ପର୍ଯ୍ୟନ୍ତ ଅଣସର ଘରେ ଥିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଆଜି ଦଶମୀରେ ମହାପ୍ରଭୁ ଚକା ଉପରକୁ ବିଜେ କରିବେ, ଚକା ବିଜେ କରିବେ, କାରଣ ଆସନ୍ତାକାଲି ମହାପ୍ରଭୁ ସଂମ୍ପୂର୍ଣ୍ଣ ସୁସ୍ଥ ହେବେ, ରଙ୍ଗ ବେରଙ୍ଗ ଫୁଲରେ ବିଭୂଷିତ ହେବେ ଏବଂ ଖଣ୍ଡୁଆ ପାଟବସ୍ତ୍ର ପରିଧାନ କରିବେ ଏବଂ ଘଣ୍ଟ ଘଣ୍ଟା ବାଜି ଉଠିବ, କୋଳାହଳ ହେବ ଏବଂ ଦ୍ୱାଦଶୀରେ ଶ୍ରୀନହରକୁ ଖବର ଯିବ, ମହାପ୍ରଭୁଙ୍କର ସୁସ୍ଥତାର ଖବର ଯିବ ଏବଂ ରଥଯାତ୍ରା ସମ୍ପର୍କରେ ଆଲୋଚନା କରାଯିବ। କାରଣ ଏ ଚଳିତ ବର୍ଷ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଗୋଟିଏ ଦିନରେ ରହୁଛି। ତେଣୁ ଗଜପତି ମହାରାଜଙ୍କ ସହିତ ସମସ୍ତ ଦଇତା ଏବଂ ପତି ସେବକ ଏବଂ ଅନ୍ୟାନ୍ୟ ସେବକମାନଙ୍କର ବିସ୍ତୃତ ଭାବେ ଆଲୋଚନା କରାଯିବ ଦ୍ୱାଦଶୀ ତିଥିରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।